ନିର୍ବାଚନର ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଅଛି ଖୋର୍ଦ୍ଧାର ପ୍ରାକ୍ଟିସିଂ ସ୍କୁଲରେ, ଯେଉଁଠାରେ ବର୍ତ୍ତମାନ ସକାଳ 7ଟାରୁ ମତଦାନ ଆରମ୍ଭ ହେଲାଣି ଏବଂ ମତଦାନ ମଧ୍ୟ ଶୃଙ୍ଖଳିତ ରହିଛି, ଯାହାକି ତାଜା ଚିତ୍ର ରହିଥିଲା। ସମ୍ଭାବ୍ୟ ବାତ୍ୟା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ରହିଛି ଏବଂ ପାଗ ଅନୁକୂଳ ରହିଛି। ତେଣୁ ଆପଣ ଯଦି ଦେଖିବେ, ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ। କୋଉଠି ନା କୋଉଠି ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଏବଂ ଅନ୍ୟାନ୍ୟ ସମସ୍ୟା କାରଣରୁ କିଛିଟା ବୁଥରେ ମତଦାନ ଆରମ୍ଭରେ ବିଳମ୍ବ ହୋଇଥିଲା। କିନ୍ତୁ ଆପଣ ଯେଉଁ ତାଜା ଚିତ୍ର ମୁଁ ଆପଣ ଦେଖୁଛି, ପୁରା ଲମ୍ବା ଧାଡ଼ି ରହିଛନ୍ତି ଏବଂ ଲମ୍ବା ଧାଡ଼ିରେ ମଧ୍ୟ ଯଦି ଆପଣ ଦେଖିବେ, ମତଦାନ ମଧ୍ୟ ସମସ୍ତ ମନରେ ଏକ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ପ୍ରଭାବ ରହିଛି। ଆପଣ ଯଦି ମୁଁ ଆପଣଙ୍କୁ ତା ସହିତ ଦେଖେଇବି, ଖୋର୍ଦ୍ଧାର ଯିଏ ବିଧାୟକ ରହିଛନ୍ତି, ବେଗୁନିଆ ବିଧାୟକ ରହିଛନ୍ତି, ଯିଏ ବର୍ତ୍ତମାନ ବିଜେପି ଯିଏ ବିଜେଡ଼ିର ବିଧାୟକ ଖୋର୍ଦ୍ଧା ପାଇଁ ବୋଲି ଖୋର୍ଦ୍ଧା ବିଧାନସଭା ଆସନର ଯିଏ ପ୍ରାର୍ଥୀ ଅଛନ୍ତି, ସେ ମୋ ପାଖରେ ଅଛନ୍ତି। ସେ ବି ବର୍ତ୍ତମାନ ମତଦାନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। ଆପଣ ମଧ୍ୟ ଆଜି ମତଦାନ ପାଇଁ ଅଛନ୍ତି, କେତେ ଉତ୍ସାହିତ ଏବଂ ଭୋଟରମାନଙ୍କୁ କ'ଣ କହିବେ?
ନାଇଁ, ନିଶ୍ଚିତ ତ ବହୁତ ଉତ୍ସାହିତ, ଲୋକମାନେ ବି ବହୁତ ଉତ୍ସାହିତର ସହିତ ଆସୁଛନ୍ତି। ବହୁତ ଗହଳି ହେଉଛି ବର୍ତ୍ତମାନ, କାରଣ ଭୋଟ ଦେବାର ଆଗ୍ରହ ସମସ୍ତଙ୍କର ଅଛି ବହୁତ। ତେଣୁ ଆଶା ବିଶ୍ୱାସ ବହୁତ ଭଲ ଭାବରେ ମାନେ ଭୋଟିଂର କାର୍ଯ୍ୟକ୍ରମ ଚାଲିଛି, ଶାନ୍ତିପ୍ରିୟ ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ। ଆଶା ରଖୁଛି ଲୋକମାନେ ବହୁତ ଖୁସିରେ ଖୁସିରେ ମଧ୍ୟ ସେ ଭିତରକୁ, ବୁଥ ଭିତରକୁ ଯାଉଛନ୍ତି, ସେମାନଙ୍କର ମତଦାନ କରିକି ଆସୁଛନ୍ତି।
ଆପଣ ଶୁଣୁଥିଲେ, ଇଏ ଥିଲେ ରାଜେନ୍ଦ୍ର ସାହୁ, ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯିଏ ମତଦାନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ଆମ ପାଖରେ ଅନ୍ୟ କିଛି ଜଣ ମଧ୍ୟ ଅଛନ୍ତି। ମାନେ କ'ଣ କହିବେ ଯେ ଆପଣ ଲମ୍ବା ବହୁତ ସମୟ ଆସିଲେଣି, ଭୋଟଦାନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ
ହଁ, ସବୁ ଭୋଟ ସେମାନେ ନାହିଁ, ଲୋକଙ୍କୁ ଅପେକ୍ଷା କରିବା, ଲୋକ ସବୁ ଠିକରେ ଦେବା ଦରକାର। ଆଗ ସବୁ ଭୋଟ ଦେବା ପାଇଁ ଲୋକ ଆଗ୍ରହରେ ଆସୁଛନ୍ତି ବହୁତ। ମାନେ ସକାଳୁ ଦେଖୁଛନ୍ତି କେମିତି ଲାଇନ୍ ଲାଗିଲାଣି, ଆଉ ଦିନ ଯାକ ତ ପୁଣି ଅଛି।
କ'ଣ କହିବେ ମ୍ୟାଡ଼ାମ, କେତେ ଉତ୍ସାହିତ ଆପଣ, କେତେ?
ଆମେ ବହୁତ ଖୁସି ଅଛୁ, ତେଣୁ ଆମର ଅଧିକାରଟା ଆମେ ସାବ୍ୟସ୍ତ କରିବାକୁ ଏଠି।
ଇଏ ଆମ ଏ ଭୋଟ କେନ୍ଦ୍ରରେ ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ସମସ୍ତେ ଆସୁଛନ୍ତି, ଏ ସୁଯୋଗ ଛାଡ଼ୁନାହାନ୍ତି। ଆଉ ମୁଁ ବହୁତ ଖୁସି, ଭୋଟ ଦେବା ପରେ ବହୁତ ଖୁସି। ଆଉ ଆମେ ଆମ ମତଦାନ ଦେଇକିରି ଠିକ୍ ଲୋକଙ୍କୁ ବାଛିବାକୁ ସୁଯୋଗ ପାଇଛୁ, ସେଥିପାଇଁ ଅତ୍ୟନ୍ତ ଖୁସି। ପ୍ରତ୍ୟେକ ସିନିୟର ସିଟିଜେନ୍ ଯେତେ ସୁବିଧା ଅସୁବିଧା ଥାଉ ପଛେ ସବୁ ବାଧାବିଘ୍ନ ଏଡ଼ିକିରି ଆସିକି ଭୋଟ ଦିଅନ୍ତୁ, ଇଏ ଆମ ଲକ୍ଷ୍ୟ। ସେମାନେ ଅନୁରୋଧ, ସେମାନେ ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। 5 ବର୍ଷ ଥରେ ଆସୁଛି ଏବଂ ଆମେ ଉପଯୁକ୍ତ ବ୍ୟକ୍ତିଙ୍କୁ ଶାସନ ଗାଦିକୁ ଆଣିବା, ଏଇଟା ହେଉଛି ଆମ ଲକ୍ଷ୍ୟ।
ହଁ, ମୁଁ ଆଜି ଖୋର୍ଦ୍ଧାରେ ଆସିଥିଲି ଭୋଟ ଦେବାକୁ, ମୋର ମତଦାନ ସାବ୍ୟସ୍ତ କରିବାକୁ। ତେଣୁ ଆମେମାନେ ଏତେ ବୟସ୍କ ଲୋକ ହେଇ ଆସିପାରୁଛୁ, ତେଣୁ ଆପଣମାନେ ସମସ୍ତେ ଯୁବ ଭୋଟରମାନେ ଏଠିକି ଉତ୍ସାହିତ ହେଇକିରି ଆସନ୍ତୁ, ନିତ ମତଦାନ କରନ୍ତୁ।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି। ମୁଁ ବହୁତ ଉତ୍ସାହିତ, ଆପଣମାନେ ବି ଭୋଟ ଦିଅନ୍ତୁ।
ଭୋଟ ଦେଇକିରି ଆସିଲେ, ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ, ଭୋଟ କାହାର ଲସ୍ କରନ୍ତୁନି।
ଆଜି ଏଇ ଯେଉଁ ଭାରତର ନିର୍ବାଚନ ମହାପର୍ବ ଯେଉଁଟା କହୁଛନ୍ତି ସମସ୍ତେ, ମୁଁ ସେଥିପାଇଁ ଆସିଛି। ବର୍ତ୍ତମାନ ସକାଳ 7ଟାରୁ ନିର୍ବାଚନ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ଧରିତ୍ରୀ ନ୍ୟୁଜ୍ ମାଧ୍ୟମରେ, ଧରିତ୍ରୀ ଟେଲିଭିଜନ ମାଧ୍ୟମରେ ସମସ୍ତେ ଏଇ ନିଜର ମତଦାନ, ନିଜର ଅଧିକାର ଏଇ ମତଦାନ ଦ୍ୱାରା ସାବ୍ୟସ୍ତ କରନ୍ତୁ ଏବଂ ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ ସମସ୍ତେ ନିଜ ନିଜ ବୁଥରେ।
ନାଇଁ, ବର୍ତ୍ତମାନ ତ ଶାନ୍ତଶିଷ୍ଟ ଭାବରେ ଖୋର୍ଦ୍ଧାରେ ଆମର ଭୋଟିଂ ଚାଲିଛି। କିଛି କିଛି ଜାଗାରେ ମେସିନ୍ ଆସିଥିଲା, ତାକୁ ମଧ୍ୟ ସଲ୍ଭ କରିଦେଇଛୁ। ତ ଏବେ ଆମେ ରିପୋର୍ଟ କଲେକ୍ସନ୍ କରୁଛୁ କେତେ ପରସେଣ୍ଟ ଭୋଟ ହେଲାଣି। ଆଫ୍ଟର ଆଉ କିଛି କିଛି ସମୟ ପରେ ଆପଣ ସେ କେତେ ପରସେଣ୍ଟ ପରେ ସେଟା ବି ଆମେ କମ୍ୟୁନିକେଟ୍ କରିଦେବୁ। ବଟ୍ ଏନିୱେ, ଟିଲ୍ ନାଉ ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ଦେଖୁଥିଲେ ଯେ ତାଜା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଧାଡ଼ିରେ ଲୋକଙ୍କ ମଧ୍ୟରେ ପ୍ରବଳ ଖରାର ଗ୍ରୀଷ୍ମର ପ୍ରଭାବ ମଧ୍ୟ ରହିଛି ବି। ଅନ୍ୟପଟେ ମଧ୍ୟ ଯଦି ଦେଖିବେ, ମୋ ଲୋକଙ୍କର ମଧ୍ୟରେ ଏକ ଅନ୍ୟ ପ୍ରକାର ଉଲ୍ଲାସ ମଧ୍ୟ ରହିଛି, ଯିଏକି ମତଦାନ କରିବା ପାଇଁ ବହୁତ ବିଭିନ୍ନ ସମୟରେ ମଧ୍ୟ ଅପେକ୍ଷା କରିଲେଣି ଏବଂ ମତଦାନ ମଧ୍ୟ ସୁରୁଖୁରୁ ଭାବରେ ଚାଲିଛି। ଖୋର୍ଦ୍ଧାର ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।